ତାପସ ଭୁବନେଶ୍ୱରରେ ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟ କରନ୍ତି। ଯିବା ଆସିବା ସମୟରେ ବାଟରେ ଦେଖା ହୁଅନ୍ତି ବର୍ଷା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ବଢ଼ିଲା। ତାପସ ଜାଣିଥିଲା ବର୍ଷା ବିବାହିତ। ବର୍ଷାର ଦୁଇଟି ସନ୍ତାନର ମା ବୋଲି ଜାଣିଥିଲା ତାପସ। ବର୍ଷା ବହୁତ ସୁନ୍ଦର ଦେଖାଯାଉଥିଲେ, କହିବେନି କେହି। ବର୍ଷା ବିବାହିତ, ତାର ଦୁଇଟି ସନ୍ତାନର ମା ସେ। ତାପସ ଧୀରେ ଧୀରେ ବର୍ଷାକୁ ଭଲ ପାଇବା ଆରମ୍ଭ କରିଥିଲା। ବର୍ଷା ମଧ୍ୟ ମନେ ମନେ ଖୋଜୁଥିଲେ କେହି ଜଣେ ଭଲ ବନ୍ଧୁ ମିଳନ୍ତି କି। ତାପସ ଓ ବର୍ଷା ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଏ ପ୍ରେମ ସମ୍ପର୍କ ଧୀରେ ଧୀରେ ଅତି ନିବିଡ଼ ହେଲା ଆଉ ଧୀରେ ଧୀରେ ସମ୍ପର୍କ ବେଡରୁମ୍କୁ ଚାଲିଗଲା। କେହି କିଛି ଶୁଣିବା ଓ ବୁଝିବା ଆଗରୁ ଦୁହେଁ ମନ୍ଦିରରେ ବିବାହ କରିଥିଲେ। 4 ବର୍ଷ ପର୍ଯ୍ୟନ୍ତ ଦୁହିଁଙ୍କର ଭଲରେ ଜୀବନ ଗାଡ଼ି ଚାଲିଥିଲା। ସେତେବେଳକୁ ବର୍ଷା ଝିଅଟିଏ ଜନ୍ମ ଦେଇ ସାରିଥିଲା। ଏଠି ତାପସର ଜଗତସିଂହପୁର ଏରସମା ଟ୍ରାନ୍ସଫର ହୋଇଗଲା। ବର୍ଷା ଜୀବନରେ ମାଡ଼ି ଆସିଥିଲା କଳା ଛାୟାର ବାଦଲ। ତାପସ ସପ୍ତାହରେ ଭୁବନେଶ୍ୱରରେ ରହୁଥିବା ବର୍ଷା ପାଖକୁ ଯାଇଥାନ୍ତି। ତାପସ ଭୁବନେଶ୍ୱର ଆଉ ନଥିବାରୁ ବାଧ୍ୟ ହୋଇ ଏରସମା ଆସିଥିଲା ବର୍ଷା। ତାପସର ସବୁ ଗୁମର କଥା ଜାଣିପାରିଥିଲା ବର୍ଷା। ସେତେବେଳକୁ ତାପସର ଏକ ମାସ ହେବ ବିବାହ ହୋଇସାରିଥିଲା। ଏବେ ଝିଅ ଖୋଜୁଛି ତା ବାପାକୁ, ସ୍ତ୍ରୀ ଚାହିଁ ବସିଛି ତା ସ୍ୱାମୀର ଫେରିବା ବାଟକୁ। ଏଭଳି ଏକ ଦୁଃଖଦ ଭରା କାହାଣୀ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତର ମାଣତିରି ଗ୍ରାମର ପ୍ରମୋଦ ବେହେରାଙ୍କ ପୁଅ ତାପସ ବେହେରା ଓରଫ ବୁଲାଙ୍କ କଥା। ପ୍ରକାଶ ଥାଉ କି ତାପସ ବେହେରା ଭୁବନେଶ୍ୱରର ଏକ ଫାଇନାନ୍ସ କମ୍ପାନୀରେ କାର୍ଯ୍ୟରତ ଥିବାବେଳେ ବର୍ଷା ଦାସଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପସ ଓ ବର୍ଷା ଦୁଇ ଜଣ ପରସ୍ପରକୁ ଭଲ ପାଇ ବିବାହ ମଧ୍ୟ କରିଥିଲେ। ତାପରେ ତାଙ୍କର ଏକ କନ୍ୟା ସନ୍ତାନ ବି ଜନ୍ମ ହୋଇଥିଲା। ବର୍ଷାଙ୍କର ଆଗରୁ ଦୁଇ ସନ୍ତାନ ଥିବା ମଧ୍ୟ ଜଣେ ତାପସ ବର୍ଷାଙ୍କୁ ଆପଣାଇଥିଲେ। କିନ୍ତୁ ପ୍ରତାରକ ତାପସ ବର୍ଷାଙ୍କୁ ଛାଡ଼ି ଅନ୍ୟତ୍ର ବିବାହ କରିବା ଖବର ପାଇ ତାଙ୍କ ଘରକୁ ଯାଇଥିଲେ। କିନ୍ତୁ ତାପସ ଲୁଚି ଯାଇଥିଲେ। ତାଙ୍କ ଘର ଲୋକଙ୍କ ଆକ୍ରୋଶର ଶିକାର ହୋଇ ବର୍ଷା ଭୁବନେଶ୍ୱର ଚାଲି ଯାଇଥିଲେ। ତାପରେ ମହିଳା ଥାନାରେ ଏକ ଏତଲା ଦେଇଥିବା ନେଇ ସୂଚନା ମିଳିଛି। ଏଠି ପ୍ରଶ୍ନ ଉଠୁଛି, ତାପସ ଆଗରୁ ଜାଣିଥିଲା ବର୍ଷାଙ୍କର ଦୁଇ ସନ୍ତାନ ଅଛି, ତାପରେ ବି ବର୍ଷାକୁ ଗ୍ରହଣ କଲେ। ବର୍ତ୍ତମାନ ତାପସ ଅନ୍ୟତ୍ର ବିବାହ କରିଥିବା ବେଳେ ବର୍ଷା ଓ ତାଙ୍କ ଝିଅ କ'ଣ କରିବେ, ତାହା ଏବେ ବଡ଼ ପ୍ରଶ୍ନ। ଏପଟେ ବର୍ଷା କହିଛନ୍ତି, ଯଦି ତାଙ୍କୁ ନ୍ୟାୟ ନ ମିଳେ ତାପସଙ୍କ ଘର ଆଗରେ ଆତ୍ମହତ୍ୟା କରିବେ। ଦେଖନ୍ତୁ ବା ଦେଖିବାକୁ ବାକି ରହିଲା କେବେ ନ୍ୟାୟ ପାଉଛନ୍ତି ବର୍ଷା ଓ ତାଙ୍କ ଝିଅ।
ମୋ ନାଁ ହେଉଛି ବର୍ଷା ରାଣୀ ଦାସ। ଆମ ଘର ହେଉଛି ସୁନ୍ଦରଗଡ଼। ଆଉ ମୁଁ ଏଇଠି ଭୁବନେଶ୍ୱର କଳ୍ପନାରେ ରହିକି କାମ କରୁଥିଲି। କାମ କରିଲା ଭିତରେ ମୋର ତାପସ ବେହେରାଙ୍କ ସହିତ ମୋର ଦେଖା ହେଇଥିଲା। ଦେଖା ହେଲା ଭିତରେ ସେ ମୋ ନମ୍ବର ନେଇକି ମୋ ସହିତ କଥାବାର୍ତ୍ତା ହେଉଥିଲେ ଫୋନରେ। କଥାବାର୍ତ୍ତା ହେଲା ଭିତରେ ମୁଁ ମୋ କଥା ସବୁ ତାଙ୍କୁ କହିଥିଲି ଯେ ମୋର ଏମିତି ବିବାହ ହେଇଛି କି ଦୁଇଟା ପୁଅ ଅଛନ୍ତି ବୋଲି ତାଙ୍କୁ କହିଥିଲି। ସବୁ କଥା ସେ ଜାଣିସାରିଲା ପରେ ସେଇଠୁ ସେ ମୋତେ ବାହା ହେଇଥିଲେ। ବାହା ହେଇଥିଲା ପରେ ବି ସେ ଆମ ପାଖରେ ରହୁଥିଲେ। ଆମ ପାଖରେ ରହିବାର ଏଇଠି ଆମର ଭୁବନେଶ୍ୱରରେ 5 ବର୍ଷ ହେଇଗଲାଣି। 5 ବର୍ଷ ରହିଲା ଭିତରେ ଆମର ଗୋଟେ ଝିଅ ବି ଅଛି, 7 ମାସର ଝିଅ ବି ଅଛି। ଝିଅଟେ ଅଛି ଯେତେବେଳେ ତାଙ୍କର ଏଇଠି ଏବେ 7 ମାସ ତଳେ ବି ତାଙ୍କର ଟ୍ରାନ୍ସଫର୍ ହେଇଯାଇଥିଲା ଜଗତସିଂହପୁର। ତ ସେ ଜଗତସିଂହପୁର ଯାଇଥିଲେ। ତ ସେଇଠି ଯିବା ଭିତରେ ସେଇଠି ଗୋଟେ ସପ୍ତାହକୁ ଏମିତି ଯିବା ଆସିବା କରୁଥିଲେ, ସପ୍ତାହକୁ ଥରେ ଲେଖାଏଁ ଯିବା ଆସିବା କରୁଥିଲେ। ଆମର ସବୁ କିଛି ଠିକ୍ଠାକ୍ ଥିଲା। ଆମର ବି ପାଟିତୁଣ୍ଡ ଝଗଡ଼ା ପାଟିଗୋଳ କିଛି ନଥିଲା, ସବୁ କିଛି ଆମର ଭଲ ଥିଲା। ଯେତେବେଳେ ଭଲ ଥିଲା ତ ମୁଁ ଶୁଣିବାକୁ ପାଇଲି ଟିକେ ମୋ ନମ୍ବର ବ୍ଲକ୍ କରିଦେଇଥିଲେ, ତ ମୋ ସହିତ କଥାବାର୍ତ୍ତା ହେଉନଥିଲେ ଏଇ ଗୋଟେ ମାସ ଭିତରେ। ତ ତାପରେ ମୁଁ କ'ଣ କଲି, ତାଙ୍କ ଅଫିସ୍ ପାଖକୁ ଯାଇଥିଲି ଜଗତସିଂହପୁର ଏରସମାକୁ। ତ ଯିବା ଭିତରେ ମୁଁ ସେଇଠି ତାଙ୍କୁ ଦେଖିବାକୁ ପାଇଲି ଯେ ସେ ତାଙ୍କ ବେଶ ପୋଷାକରୁ ଦେଖିଲି ଯେ ସେ ବାହା ହେଇଛନ୍ତି। ଆଉ ଯଦି ବାହାଘର ହେଇଛନ୍ତି ତ ତାଙ୍କ ସହିତ ମୋର ଟିକେ ପାଟିତୁଣ୍ଡ ହେଲା। ମୁଁ ତାଙ୍କୁ କହିଲି, ତ ଆମର ତ ଝିଅଟେ ଅଛି, ତମେ ପୁଣି କାହିଁକି ବାହା ହେଇଥିଲ ବୋଲି ପଚାରିଲି। ନା, ବାପା ମା ମୋତେ ଜୋର ଜବରଦସ୍ତି ମୋତେ ବାହାଘର କରିଛନ୍ତି, ମୋର ଇଚ୍ଛା ନାହିଁ ସେ ଝିଅ ସହିତ ରହିବା ପାଇଁ ବୋଲି ମୋତେ ଏଇ କଥା କହିଲେ। ତାପରେ କହିଲେ ତ ତାଙ୍କ ବଡ଼ ଭେଣେଇ ବି ଆସିଥିଲେ, ତ ତାଙ୍କୁ ଟାଣି ନେଇକି କୁଆଡ଼େ ଏଇଟା ଫେରାଲ ହେଇଗଲେ। ସେ ଯଦି ଫେରାଲ ହେଇଗଲେ ତ ମୁଁ କିଛି ଉପାୟ ନ ପାଇ ମୋ ପିଲାଙ୍କୁ ଧରିକି ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତାଙ୍କ ଥାନା, ଆଉ ତାଙ୍କ ଗାଁ ନାଁ ହେଉଛି ମାଣତିରି ଗାଁ। ମୁଁ ତାଙ୍କ ଘରକୁ ଯେତେବେଳେ ଗଲି, ତ ମୋ ଶାଶୁ ଶ୍ୱଶୁର ଆଉ ମୋ ଚାରି ନଣନ୍ଦ ମୋତେ ସେଠୁ ମାଡ଼ ଫାଡ଼ ମାରି ଆଉ ମୋତେ ଭାଷା ବି ମାନେ ଖରାପ ଭାଷା କହିକି ମୋତେ ସେଠୁ ଗାଁରୁ ତଡ଼ିଦେଲେ। ଗାଁ ସହ ମୋତେ ପୁରା ସମସ୍ତେ ଏକଜୁଟ ହେଇକି ମୋତେ ଗାଁରୁ ତଡ଼ିଦେଲେ। ତଡ଼ିଲା ଭିତରେ ମୁଁ ସେଠୁ କିଛି ଉପାୟ ନ ପାଇକି ଥାନାର ଦ୍ୱାରସ୍ଥ ହୋଇଥିଲି। ଆମ ଭୁବନେଶ୍ୱର ମହିଳା ଥାନାରେ ବି ମୁଁ 24 ତାରିଖ ଦିନ ଏଫଆଇଆର୍ ଦେଇଥିଲି। ତ ସେଇଠି ସେ କିଛି ବୁଝାବୁଝି କରୁନାହାନ୍ତି। ତେଣୁ ମୁଁ ଚାହୁଁଛି ମୋ ଝିଅକୁ ଆଉ ମୋତେ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ନ ମିଳେ, ମୁଁ ଯାଇକି ସେ ତାପସ ବେହେରାଙ୍କ ଘର ଆଗରେ ଯାଇକି ସୁସାଇଡ଼୍ କରିବି।